26/11 ମୁମ୍ବାଇ ଆକ୍ରମଣକୁ ନେଇ ଚିଦାମ୍ବରମଙ୍କ ବଡ଼ ଖୁଲାସା। ପାକିସ୍ତାନ ବିରୋଧରେ ଯୁଦ୍ଧ ଆରମ୍ଭ କରିବାକୁ ମନା କରିଥିଲା ଆମେରିକା। ଆମେରିକା ଚାପରେ ଭାରତ ନେଇନଥିଲା କୌଣସି ଆକ୍ସନ। ଚିଦାମ୍ବରମଙ୍କ ବୟାନ ପରେ ବିଜେପିର କଡ଼ା ଟାର୍ଗେଟ। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ପି ଚିଦାମ୍ବରମ ଏକ ସାକ୍ଷାତକାରରେ ବଡ଼ ଖୁଲାସା କରିଛନ୍ତି। 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଭାରତ କାହିଁକି ପାକିସ୍ତାନ ଉପରେ ଆକ୍ସନ ନେଇନଥିଲା, ତାର ଖୁଲାସା କରିଛନ୍ତି ଚିଦାମ୍ବରମ। କହିଛନ୍ତି, ତତ୍କାଳୀନ ୟୁପିଏ ସରକାର ପ୍ରବଳ ଆନ୍ତର୍ଜାତୀୟ ଚାପରେ ଥିଲା। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମତକୁ ଦୃଷ୍ଟିରେ ରଖି ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ କିମ୍ବା କୌଣସି ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ସେତେବେଳେ ଗୃହମନ୍ତ୍ରୀ ଥିବା ଚିଦାମ୍ବରମ କହିଛନ୍ତି ଯେ ସେ ପାକିସ୍ତାନଠାରୁ ପ୍ରତିଶୋଧ ନେବା ବିଷୟରେ ଚିନ୍ତା କରିଥିଲେ, କିନ୍ତୁ ସରକାର ଏଥିରେ ରାଜି ହୋଇନଥିଲେ। ଚିଦାମ୍ବରମ ଏହି ସାକ୍ଷାତକାରରେ କହିଛନ୍ତି, ଆତଙ୍କବାଦୀମାନଙ୍କୁ ହତ୍ୟା କରାଯିବା ଦିନ ମୁଁ ଦେଶର ଗୃହମନ୍ତ୍ରୀ ହୋଇଥିଲି। ଶେଷ ଆତଙ୍କବାଦୀ ନଭେମ୍ବର 30 ତାରିଖରେ ନିହତ ହୋଇଥିଲା। ସେହିଦିନ ହିଁ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମୋତେ ଫୋନ୍ କରିଥିଲେ। ମୋତେ କୁହାଯାଇଥିଲା ଯେ ମୋତେ ଗୃହ ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଉଛି, କିନ୍ତୁ ମୁଁ ଏଥିପାଇଁ ପ୍ରସ୍ତୁତ ନଥିଲି। ହେଲେ ପ୍ରଧାନମନ୍ତ୍ରୀ କହିଥିଲେ, ଆମେ ଏନେଇ ପୂର୍ବରୁ ନିଷ୍ପତ୍ତି ନେଇସାରିଛୁ। ଚିଦାମ୍ବରମ ଆହୁରି କହିଛନ୍ତି, ମୁଁ ଦାୟିତ୍ୱ ନେବା ବେଳକୁ ସୁରକ୍ଷା ବାହିନୀର ପ୍ରସ୍ତୁତି, ଆମ ଗୁପ୍ତଚର ସଂସ୍ଥାଗୁଡ଼ିକର ପ୍ରସ୍ତୁତି ବିଷୟରେ ମୋର କୌଣସି ଜ୍ଞାନ ନଥିଲା। ସେହି ସମୟରେ ମୁଁ ପାକିସ୍ତାନଠାରୁ ପ୍ରତିଶୋଧ ନେବାର ଆବଶ୍ୟକତା ଅନୁଭବ କରିଥିଲି। ମୁଁ ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ପ୍ରମୁଖ ଅଧିକାରୀଙ୍କ ସହିତ ଏ ବିଷୟରେ ଆଲୋଚନା ମଧ୍ୟ କରିଥିଲି, କିନ୍ତୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ପାକିସ୍ତାନକୁ ସିଧାସଳଖ ଜବାବ ନ ଦେଇ କୂଟନୈତିକ ଜବାବ ଦେବାକୁ କୁହାଯାଇଥିଲା। ଚିଦାମ୍ବରମ ସ୍ୱୀକାର କରିଛନ୍ତି ଯେ ମୁଁ ଦାୟିତ୍ୱ ଗ୍ରହଣ କରିବାର 2-3 ଦିନ ପରେ ଆମେରିକାର ତତ୍କାଳୀନ ବୈଦେଶିକ ମନ୍ତ୍ରୀ କଣ୍ଡୋଲିଜା ରାଇସ୍ ମୋତେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ସେ ଆମକୁ ପାକିସ୍ତାନ ଉପରେ କୌଣସି ଆକ୍ସନ ନ ନେବାକୁ କହିଥିଲେ। ତେବେ ଚିଦାମ୍ବରମଙ୍କ ଏହି ବୟାନ ପରେ କଂଗ୍ରେସକୁ ଜୋରଦାର ଟାର୍ଗେଟ କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଟ୍ୱିଟ୍ କରି କହିଛନ୍ତି, ପୂର୍ବତନ ଗୃହମନ୍ତ୍ରୀ 17 ବର୍ଷ ପରେ ଯାହା ସ୍ୱୀକାର କରିଛନ୍ତି, ତାହା ଦେଶ ପୂର୍ବରୁ ଜାଣିଥିଲା। ବିଦେଶୀ ଶକ୍ତିର ଚାପ ଯୋଗୁଁ 26/11 ଆକ୍ରମଣକୁ ଠିକ୍ ଭାବରେ ପରିଚାଳନା କରାଯାଇନଥିଲା। ଏବେ ବହୁତ ଡେରି ହୋଇଗଲାଣି। ତେବେ ଚିଦାମ୍ବରମଙ୍କ ଏହି ବୟାନ ନେଇ କଂଗ୍ରେସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।